ହାତରେ ନାହିଁ ଯଦି ଖୁଚୁରା, ଦେଖାଇଦେଉଛି କ୍ୟୁଆର କୋଡ, ଏଥିରେ ଦେଇଦିଅ। ଦାନ ନେବା ପାଇଁ ଅଭିନବ ଟେକନିକ୍। ଯୁଗ ଡିଜିଟାଲର ହେଲାଣି, ତେଣୁ ଭିକ୍ଷା ମାଗିବା ତରିକା ବି ବଦଳିଗଲାଣି। ଯେଉଁ ବ୍ୟକ୍ତି ଭିକ୍ଷା ପାଇଁ ଖୁଚୁରା ନାହିଁ ବୋଲି କହିବ, ତେବେ ସେମାନଙ୍କୁ କ୍ୟୁଆର କୋଡ ଦେଖାଇ ଦେଉଛନ୍ତି। ସ୍କାନ କରି ସେଥିରେ ଆବଶ୍ୟକୀୟ ଦାନ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବି ଏଭଳି ଜଣେ ଡିଜିଟାଲ ଭିକାରୀଙ୍କୁ ଦେଖିବାକୁ ମିଳିଛି। ବିନିକା ସିନ୍ଦୁରପୁର ପଞ୍ଚାୟତ ଚେରୁପାଲି ଗାଁର ଏ ସ୍ମାର୍ଟ ଭିକାରୀଙ୍କ ନାଁ ହେଉଛି ଅନ୍ତରାମ ଭେସ୍ରା। ହାତରେ ମାଙ୍କ ଫଟୋ ରଖିଥିବା ଏକ ଥାଳି ଆଉ ବେକରେ ଝୁଲୁଛି ଗୁଗୁଲ ପେର କ୍ୟୁଆର କୋଡ। ଯଦି କେହି ଖୁଚୁରା ଦେବା ପାଇଁ କୁଣ୍ଠା କରନ୍ତି କିମ୍ବା ପାଖରେ ନାହିଁ କହି ଫେରାଇ ଦିଅନ୍ତି, ତେବେ ତାଙ୍କୁ ଏହି କ୍ୟୁଆର କୋଡ ଦେଖାଇ ଦିଅନ୍ତି ଆଉ ଯେତିକି ଦାନ ଦରକାର ନେଇ ଆସନ୍ତି। ଭିକାରୀମାନେ ବିନିକା ସହରର ଗଳିକନ୍ଦି ଓ ଦୋକାନ ବଜାରରେ ଭିକ୍ଷା ମାଗୁଥିବା ବେଳେ ବର୍ତ୍ତମାନ ସମୟରେ ଖୁଚୁରା ଟଙ୍କା ମିଳୁନଥିବାରୁ ଦୋକାନୀ ଓ ସହରବାସୀମାନେ ଭିକାରୀମାନଙ୍କୁ ଟଙ୍କା ଦେଇପାରୁନାହାନ୍ତି। ଫଳରେ ଭିକାରୀମାନେ ଦୋକାନ ବଜାରରୁ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। ହେଲେ ଚେରୁପାଲି ଗାଁର ଅନ୍ତରାମ ବେକରେ ଗୁଗୁଲ ପେର କ୍ୟୁଆର କୋଡ ଝୁଲାଇ ଘରକୁ ଘର, ଗଳିକନ୍ଦି, ଦୋକାନ ବଜାର ବୁଲି ଭିକ୍ଷା ମାଗୁଛନ୍ତି। ଲୋକେ ଭିକାରୀମାନଙ୍କୁ ଖୁଚୁରା ଟଙ୍କା ଦେଉନଥିବାରୁ ଡିଜିଟାଲ ପେମେଣ୍ଟ ପାଇଁ ଅନ୍ୟ ଭିକାରୀମାନେ ମଧ୍ୟ ଫୋନ୍ ପେ ଏବଂ ଗୁଗୁଲ ପେରେ କ୍ୟୁଆର କୋଡ ଝୁଲାଇ ଭିକ୍ଷା ମାଗିବା ପାଇଁ ଅନୁରୋଧ କରିଛନ୍ତି। କାହିଁକି ନା ମୋତେ ଦୋକାନୀ ଓ ସହରବାସୀ ସମସ୍ତେ ଡିଜିଟାଲ ପେମେଣ୍ଟ କରୁଛନ୍ତି ବୋଲି ଅନ୍ତରାମ କହିଛନ୍ତି।
ଗୁଗଲ ପେ ଉଲେଇ କରି ମା ମେଟାକାନି ଧରି ବୁଲୁଛେ, ଛିଟିଆ ପଇସା ମାରବା। ଫୋନ ପେ, ଗୁଗଲ ପେ ସବେ ଯାକର ଉଲାବେ। ମୁଇଁ ମା କେ ଧରିଥିଲା ବି ଗୋଟେ ଭିକାରୀ ଛିଟିଆ ପଇସା କାହିଁ ନା ମିଲବା। ଗୁଗଲ ପେ ରେ ସେ ଆଜ୍ଞା ମାନେ 5 ଟଙ୍କା 10 ଟଙ୍କା ପ୍ରଦାନ କରିବେ। ଜୟ ମା।
ବୋଇଲେ ଛିଟିଆ ନାଇଁ ମିଲବାର ଲାଗି ଏଇଟା ଗୁଗଲ ପେ ଉଲେଇଛ?
ହଁ, ଛିଟିଆ, ହଁ, ଏଇଟା ହେଇଗଲା 3 ମାସ।
ଯେ ପଇସା ଏଠି ଦଉଛନ୍, ସ୍କାନ କରୁଛନ୍ ଗୁଗଲ ପେ?
ହଁ, କରିଛନ୍।
ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।